କ'ଣ ଅଛି ସବୁ ଆଇଟମ୍? ଅନେକ ଠୁଙ୍କା ପୁରୀ ନିଘା ହେଇଛି, ପୁରା ଠୁଙ୍କା ଠୁଙ୍କୁଛି। ଏଠି ମାନେ ଆଗରୁ ମାନେ ଦୁଇ ତିନିଟା ହେଇସାରିଛି, ଛଣା ଅଛି। ଆଉ କ'ଣ ଗୋଟେ ଗୋଟେ ଛାଣୁଛୁ?
ଗୋଟେ ଗୋଟେ।
ଆଉ କ'ଣ କରୁଛୁ ଆଜି କ'ଣ? ଆଉ କ'ଣ ଏପଟେ ଆଳୁ ଝୋଳ ଅଛି, ଟିକେ ଦେଖାଦେ, ଦେଖାଦେ ଆମ ଆଳୁ ଝୋଳକୁ। ଟିକେ ପକେଇଦେବା ଆମ ଦେଖିଲା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ହଁ।
ପୁରୀ ନେବୁ? ବିସ୍କୁଟ ନେବୁ ନା? ତରକାରୀ ଖାଇ ଶିଖିଛୁ? ତରକାରୀ ଘରେ ଖାଇଲୁ। ମୁଁ ତରକାରୀ ଲଙ୍କା ପକେଇଛି, ଖାଇ ଶିଖିଛୁ? ଖାଇବୁ?
ଆଉ କହୁଛି ଯୋଉ ଦେ, ସେ ଖାଉ ଟିକେ, ଆଜି ନୂଆ ନୂଆ ଜିନିଷ ଖାଉ।
ଟିଫିନଟା ତ ଛୋଟ।
ଦେଖିଦିଅନ୍ତୁ ତରକାରୀଟା ଆମର କେତେ ବଢ଼ିଆ ହେଇଛି।
ଧରିବ ତରକାରୀ କି ପୁରୀ? ତ ଖାଲି ଛୋଟ ଟିଫିନଟା।
ନାନା, ଟିଫିନଟା ଦଉନୁ।
ଆଉ ଏବେ
ନାନା, ଟିଫିନଟା ଦେ।
ନବୁ? ଖାଇ ଜାଣିଛୁ?
ମାମା, ଦିଟା ପୁରୀ ଦବୁ?
ଦେଖିବା, ତରକାରୀ ଖାଇଲୁ ଆଗେ। ଆଗେ ଖା, ଯଦି ଘରେ ଖାଇପାଇଲୁ ତାହେଲେ ତତେ ଦେବି।
ନାଇଁ, ତୁ ଟିଫିନ ପଡ।
ତରକାରୀ ଖା, ତରକାରୀ ଚାମଚ ଲଗା। ଯଦି ଖାଇପାରିଲୁ ନବୁ। ରାଗ ଲାଗୁନି? ତା ପାଟିକି ତ ଯାହା ଦେଇନୁ କିଛି, ଆଉ ତାକୁ ଦଉଛୁ କଣଟେ? ତରକାରୀ ଖାଇପାରିବୁନି ତୁ ନେ ନା। ତୁ ତ ଘରେ ଖାଉନୁ ନା, ଖାଇବୁ କ'ଣ? ଖା, ଘରେ ଖା। ରାଗ ଲାଗୁନି? ମୁଁ ଲଙ୍କା ଟିକେ ଦେହ ପକେଇ ସାଧା କରୁଛି ବୋଲି।
ନାଇଁ, ରାଗ ଲାଗୁନି। ତୋତେ ଲାଗୁନି? ରାଗ ହେଇନି।
ହେଇନି। ତରକାରୀ ନେବୁ ତାହେଲେ? ତରକାରୀ ନେବୁ, ପୁରୀ ନେବୁ?
ଖାଇକି ଆସିବୁ।
ହଉ।
ସଫ୍ଟ ପୁରୀ ମୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ବି ଆଜି ଅଛୁ। ଆଉ ଆଜି ଯେହେତୁ ବିଛା ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ତା ବାପା କହିଲେ ଆଉ ପୁରୀ କର, ଆଳୁ ତରକାରୀ କର। ମୁଁ ତ ଅଲରେଡ଼ି ଯିଏ ଭିଡ଼ିଓ କରିଥିଲା କ'ଣ ଦେଖିଥିବେ, ତରକାରୀ କି ପୁରୀ କରୁଛି, ଅଧା କରିଛି ଆକ୍ଚୁଆଲି। ସେ ପିଲା କହୁଛି ନେବା ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି ଖାଇବା ପାଇଁ, ନେବା ପାଇଁ ପୁରୀ କି ତରକାରୀ। ମୁଁ ଜାଣିନି ସେ ଖାଇବ କି ନାହିଁ। ଆଉ ଦୁଇଟା ପୁରୀ କରିଦିଏ, ତାପରେ ତାକୁ ଦେବି। ତାପରେ ଆଜି ତ ଅରୁଆ ଅଛି, ସେମାନେ ସବୁ ଉଷୁନା ଖାଇବେ, ମୁଁ ଖାଲି ଅରୁଆ ଖାଇବି। ଆଉ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଆଉ ମୁଁ ପୁରୀ କରି ତାପରେ ଯେଉଁ କଥା ହେବି।
ଫାଷ୍ଟ ମୁଁ ଯେଉଁଟା ପାଇଥିଲି ସ୍କୁଲ ଟିଫିନଟା, ସେଇଟା ଦେଲା ମାମା। ଦିଟା ହଉ।
ତିନିଟା ହବ।
ହୁଁ।
ଆଉ ଝିଅ ପାଇଁ ଏଥିରେ ଦେଇଦେଇଛି। ଆଜି ପ୍ରଥମ ଥର ପାଇଁ ସେ ନେଉଛି ପୁରୀକି ତରକାରୀ। ଏଇ ଟିଫିନରେ ନିଏ, ତାକୁ ପ୍ରଥମ ଥର ପାଇଁ ତରକାରୀ ଦେଇଛି।
ତାକୁ କେତେ ଆଳୁ ଦେଇଛୁ ମୁଁ?
ସେ ତ ଆଳୁ ଖାଏ, ଆଉ ପୁରୀ ତାର ଦୁଇଟା ଜମା ଦେଇଛି। ଚାଲ।
ଦିଅରେ ମୋ ଟିଫିନ।
ଛୁଆଟା ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ଆଉ ଚାଲେ, ମୁଁ ଏଇ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ଚାଲ।
କହୁଛି ଢୁ ଢୁ। ମାମା, ନା କଣ କଣ ଆଣିଥିବି?
ବୋପା, ଚାଲ, ମତେ ତ ଚାକିରିକି ଯାଉଛୁ, କହିଲା କ'ଣ କ'ଣ ଆଣିଥିବି। ଚାଲେ, ଲେଟ୍ ହେଲାଣି। ଏଇ ଗଲାବେଳ କାହିଁକି ନାଉଛ କିରେ? ନେ ନେ, ପିନ୍ଧି ପିନ୍ଧି, ତବେ ତ ବ୍ୟାଗ୍ ପିନ୍ଧୁନୁ।
ଧରିଛୁ?
ଟାଇମ୍ ପ୍ରାୟ 10ଟା ବାଜିଗଲା। ଆଉ ଏବେ ଆସିଲି ମୁଁ ଖାଇବା ପାଇଁ।
ମୋତେ ଭୋକ ଲାଗିଲାଣି। ସେ ଟିକେ କ'ଣ କାମରେ ବ୍ୟସ୍ତ ରହିଯାଆନ୍ତି, କହିଲେ ଟିକେ ଲେଟ୍ ହେବ। ଏବେ ଆସିଲେ ଖାଇବା ପାଇଁ ପୁରୀ ତରକାରୀ। ମୁଁ ତ ଏତେ ପୁରୀ ଭଲ ପାଏନି ଖାଇବା ପାଇଁ, ତଥାପି ରୁଟି କଲି ନାହିଁ କି ପରଟା କଲି ନାହିଁ, ସେ ପୁରୀଟା ଖାଇଦେବା। ତିନିଟା ପୁରୀ ଆଣିଛି ଖାଇବା ପାଇଁ, ତରକାରୀ ଟିକେ ଖାଇବା। କଥା ତରକାରୀ ଟେଷ୍ଟ ଜଣାପଡ଼ିବ। ଆଉ ତରକାରୀ ମୋର ମନେ ନାହିଁ, ମୁଁ ବିଲକୁଲ ଲଙ୍କା ପକେଇନି, ସେଥିପାଇଁ ମୋ ଝିଅକୁ ବେଶୀ ଭଲ ଲାଗିଲା। ବାୟାଣୀ ନେଇଯାଏ ପୁରୀ ତରକାରୀ। ଆମେ ବି ଯିବା ଖାଇଦେବା। ସଂକ୍ରାନ୍ତି ସ୍ପେଶିଆଲ ପୁରୀ ଆଳୁ ତରକାରୀ। ସଂକ୍ରାନ୍ତି ସ୍ପେଶିଆଲ ପୁରୀ ଆଳୁ ତରକାରୀ। ଏବେ ହେଉଛି ଭାତ ଅଛି, ଡାଲି ଫୁଟେଇବି, ଶାଗ ଭଜା ହେଇଗଲାଣି। ଆଉ ଗୁଆଁରକୁ ଆଳୁ ସାଧାରେ ସବୁ କରିଦେଇଛି, ସଂକ୍ରାନ୍ତି ସବୁ ସାଧା କରିଦେଇଛି। ଆପଣ ଗୁଆଁରକୁ ଭାଜିଛି ବାଦାମ ଦେଇକି, ମୋତେ ଭଲ ଲାଗେ ବାଦାମ ଦେଇକି ଭାଜିଲେ। ଟିକେ ଦେଖିଦେବା। ଅରୁଆ ଭାତ ଫୁଟୁଛି, ଶାଗ ଭାଜିଥିଲି, ଶାଗଟା ପଡ଼ୁଛି, ଆଉ ଡାଲି ଅଛି, ଡାଲି ଫୁଟେଇବି। ଦେଖନ୍ତୁ, ଏଇଟା ଜାଗା ନାହିଁ ନା, ଶାଗ ଭଜା, ଏଇଟା ଗୁଆଁର ଆଳୁ ଭଜା। ଏବେ ଆମେ ଯିବା ଖିଆପିଆ କରିବା। ଭାତ, ଡାଲି, ହରଡ଼ ଡାଲି, ଗୁଆଁର ଭଜା, ଶାଗ ଭଜା, ଦହି ଆଉ ସକାଳର ଆଳୁ ତରକାରୀ ଥିଲା, ଟିକେ ଖାଇଦେବା। ଆଉ ହେଲା ପାଣି।
ଆଜି ଚାଲୁନି ବି।
କିଛି ଚାଲୁନି। ହଉ, ଏବେ ଯିବା ଖାଇବା, ଦେଖିବା କ'ଣ ଲାଗୁଛି, କୋଉଟା କେମିତି।
ସ୍ତ୍ରୀ ଲୋକଟେ ଖସି ପଡ଼ିଲା ନାଳ ଭିତରେ।
କେବେ?
ଏଟା ମୁଁ କାଲି ଦେଖୁଥିଲି, ମୁଁ କହିଲି ଛୁଆଟା ରଖିଥିଲି।
ଶାଗରା ଗୋଟେ ଗୋଟେ ବୁଢ଼ା ଗଛ ଅଛି। ଶାଗ ଭଲ ଲାଗୁଛି, ଖାଲି ଯେ ବୁଢ଼ା ଗୋଟେ ଗୋଟେ ଏମିତିଆ। ହଉ, ଯିବା ଖାଇଦେବା ଗରମ ଗରମ ସବୁ ଭଲ, ପାଗ ଖରାପ, ଖାଇଦେବା।
ସବୁ ମାଗଣା, ଆପଣଙ୍କୁ ଏଥିପାଇଁ କୌଣସି ପଇସା ଦେବା ଦରକାର ନାହିଁ। ଦେଖିଲୁ ତ ମାମୁନି, ଏ ପାଠ ପଢ ଡାକ୍ତର ଥାଉ ଥାଉ ଆମେ ଅଯଥାରେ ସେ ଗନ୍ଧମାର୍ଦ୍ଦନ ପାଖକୁ ଯାଇ କେତେ ହଇରାଣ ହରକତ ହେଲେନି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ବାଜିଗଲାଣି, 8 ବାଜିବ।
ମୁଁ ଯୋଉ ତତେ ଦିଥର କଲ୍ କଲିନି ତ ଶୁଭାଇଲେ ମୋବାଇଲରେ।
ମତେ କୋଉଠି କଲ୍ କଲୁ? କାହା ଫୋନରୁ?
ନାନୁ ଫୋନରେ।
ଏଇଠି ମୋ ଫୋନ ଘରେ ଛାଡ଼ିକି ଯାଇଛି। ଆଉ ମତେ କୋଉଠି କଲ୍ କଲୁ?
ତୋ ସାଙ୍ଗଠୁ ମାଗିଲୁ ନା।
ମାଡ଼ ଖାଇବନି ଟାଇମ୍ ବେକ୍ କରୁଛୁ। ଆକ୍ଚୁଆଲି ବର୍ତ୍ତମାନ ସନ୍ଧ୍ୟାରେ ମୁଁ ପଳେଇଥିଲି 5:30ରୁ। ଆମର ଥିଲା ସତ୍ସଙ୍ଗ ଥିଲା ଗାୟତ୍ରୀ ପରିବାରରେ, ଯାଇଥିଲି ଭାରି, ମୋବାଇଲଟାକୁ ଛାଡ଼ିକି ଯାଇଥିଲି। ଆଣ ଥାଳି, ଆଣ ଥାଳି, ଆଣ ଥାଳି, ଆଣ ଦେଇ ଭୋଗ। ଆଉ ଯାଇଥିଲି ଭାରି। ଏଡ଼େ ସଂକ୍ରାନ୍ତି ଆମର ହେଉଛି, ସକାଳେ ଯଜ୍ଞ ହେଉଛି, ସନ୍ଧ୍ୟାରେ ସତ୍ସଙ୍ଗ ହେଉଛି। ମୁଁ କେତେବେଳେ ଯାଇପାରେନି, ଆଜି ଫାଷ୍ଟ ଦିନ ଯାଇଛି। ମୋବାଇଲ ହିଁ ଛାଡ଼ିକି ଯାଇଥିଲି, ସେ କହୁଛି ଫୋନ୍ କରିଛି ମୋତେ। ଏଠି ସେ ଭୋଗ ଖାଆନ୍ତି। ଦେଖ ଦେଖ ଦେଖ, ଗୋଟେ ପିଲା ଜାଗାରେ ଭୋଗ ଖାଇବ ବାୟାଣୀ। ଏଇ ମାଲୋ, ତୁ କାହିଁ ଦିଆ ହଉଛୁ କେଜାଣି? ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓଟା ଏତିକି। ଆଉ ଏନେ ସନ୍ଧ୍ୟାରେ ଭାବୁଛି କ'ଣ କରିବି ରୋଷେଇ। କାହାର ପେଟ ଭଲ ନାହିଁ। ଏ ବିରିରେ ଲାଗେ ନା ବିଲି ଖୋଲୁ। ଭୋଗ ଦେଇଛନ୍ତି ସେଠି, ମନେ ଅଛି ତ? ମାଙ୍କର ଭୋଗ, ଗାୟତ୍ରୀ ମାଙ୍କର ଭୋଗ।
ଏମିତି କଣ ଦିଆହେଇଛି?
ପ୍ଲେଟରେ ଦିଆହେଇଛି ସମସ୍ତେ ଖାଇବା ପାଇଁ।
ପ୍ଲେଟ କଣ?
ରୋଷେଇ ହେଉଛି, ଦେଖିବା କରିବି। ଆଉ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା। ରାତ ପକେଇଦେବ ଜଣ, ମୁଁ ଦେବି, ବ୍ୟସ୍ତ ହନା।